ଫୁଲବାଣୀ ବସଷ୍ଟାଣ୍ଡରୁ ବିଳମ୍ବିତ ରାତିରେ ଘରକୁ ଫେରୁଥିବା ବେଳେ ଖଣ୍ଡା, ଲୁହାଛଡ଼ ଏବଂ ଠେଙ୍ଗାରେ ଆକ୍ରମଣ କରି ଲୁଟିଥିବା ଅଭିଯୁକ୍ତମାନଙ୍କୁ ଫୁଲବାଣୀ ଟାଉନ ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନେ ଫୁଲବାଣୀ ପେଞ୍ଜି ସାହି ଅଞ୍ଚଳର କରନମୁଖୀ ହିରେନ ବେହେରା ଏବଂ ଅନ୍ୟ ଜଣେ 17 ବର୍ଷର ନାବାଳକ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ସୂଚନା ଅନୁଯାୟୀ, ଫୁଲବାଣୀ ଶିଳ୍ପ ତାଲିମ କେନ୍ଦ୍ରରେ ତାଲିମ ନେଉଥିବା କନ୍ଧମାଳ ଜିଲ୍ଲା ଉଦୟଗିରି ଅଞ୍ଚଳର ବେନଗୁଡ଼ା ଗ୍ରାମର ସନ୍ଦୀପ କୁମାର ପ୍ରଧାନ ତାଙ୍କର ଜଣେ ବନ୍ଧୁ ଓମ୍ ପ୍ରକାଶ ବେହେରାଙ୍କ ସହିତ ଗତ 3 ତାରିଖରେ ରାତି ପ୍ରାୟ 12ଟା 30 ମିନିଟ୍ ସମୟରେ ଫୁଲବାଣୀ ବସଷ୍ଟାଣ୍ଡରୁ ବାହାରି ଫେରୁଥିବା ବେଳେ ତିନି ଜଣ ଦୁର୍ବୃତ୍ତ ସେମାନଙ୍କୁ ଖଣ୍ଡା, ଲୁହାଛଡ଼ ଏବଂ ଅନ୍ୟାନ୍ୟ ମାରଣାସ୍ତ୍ର ଦେଖାଇ ଭୟଭୀତ କରାଇବା ସହିତ ଗୋଟିଏ ମେଢ଼ାରେ ତାଙ୍କୁ ଆକ୍ରମଣ କରି ତାଙ୍କଠାରୁ 2000 ଟଙ୍କା ଲୁଟି ନେଇଥିବା ସନ୍ଦୀପ ଫୁଲବାଣୀ ଟାଉନ ଥାନାରେ ଅଭିଯୋଗ କରିଥିଲେ। ଫୁଲବାଣୀରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।